ଆସିବା ଖବରକୁ। ପୁରୀ ରାଜଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ପୁରୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ରାଜଭବନରେ ଅଛନ୍ତି। ରାଜଭବନରେ ରାଷ୍ଟ୍ରପତିଙ୍କ ସହିତ ତାଙ୍କ ପତ୍ନୀ ସବିତା କୋବିନ୍ଦ ଏବଂ ଝିଅ ଜ୍ୱାଇଁ ଅଛନ୍ତି। ରାଷ୍ଟ୍ରପତିଙ୍କ ସହିତ ଆସିଥିବା 40 ଜଣ ଅତିଥି ଘରୋଇ ହୋଟେଲରେ ରହିଥିବା ବେଳେ ଅଫିସିଆଲ କର୍ମକର୍ତ୍ତା ସର୍କିଟ ହାଉସ୍ ଏବଂ ପାନ୍ଥ ନିବାସରେ ରହିଛନ୍ତି। ଅପରାହ୍ନ 5ଟାରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବେ। କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସିଂହଦ୍ୱାର ନିକଟସ୍ଥରେ ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି। 20 ତାରିଖରେ ଗୌଡ଼ୀୟ ମଠ ଏବଂ ମିଶନ ସଂସ୍ଥାପକ ଶ୍ରୀଳ ଭକ୍ତି ସିଦ୍ଧାର୍ଥ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଆବିର୍ଭାବ ଦିବସ ଅବସରରେ ଆୟୋଜିତ ତ୍ରିବର୍ଷ ବ୍ୟାପୀ ପାଳନ ଉତ୍ସବରେ ଯୋଗଦେବେ। ସୁରକ୍ଷା ଲାଗି 40 ପ୍ଲାଟୁନ୍ ଫୋର୍ସ ଏବଂ 200ରୁ ଅଧିକ ପୋଲିସ କର୍ମୀ ନିୟୋଜିତ।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର। ଏହି ପର୍ଯ୍ୟାୟରେ 29ଟି ଜିଲ୍ଲାର 63ଟି ବ୍ଲକରେ 171ଟି ଜିଲ୍ଲା ପରିଷଦ ଜୋନ୍, 1382 ପଞ୍ଚାୟତ ଏବଂ 18,495 ୱାର୍ଡରେ ମତଦାନ ହେବ। ମୋଟ 56,53,405 ଭୋଟର ମତ ସାବ୍ୟସ୍ତ କରିବେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଅଧିକାଂଶ ବୁଥ୍ରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ଆଉ କିଛି ବୁଥ୍କୁ ଯାଉଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ 71%ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ମତଦାନ ସରିବା ପରେ 26ରୁ 28 ତାରିଖ 3 ଦିନ ଧରି ପର୍ଯ୍ୟାୟକ୍ରମେ ଭୋଟ ଗଣତି କରାଯିବ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 13ଟି ବୁଥ୍ରେ ପୁନଃ ମତଦାନ ପାଇଁ ପ୍ରସ୍ତାବ। 2ଟି ବୁଥ୍ରୁ ବାଲଟ ତ୍ରୁଟି ନେଇ ରିପୋର୍ଟ ଆସିଛି। ପ୍ରଥମ ପର୍ଯ୍ୟାୟରେ 25ଟି ବୁଥ୍ରେ ପୁନଃ ମତଦାନ ନେଇ ପ୍ରସ୍ତାବ ଆସିଛି।
ମିଳିଲା କ୍ୟାପଚରିଂ ହୋଇଥିବା ଭୋଟ ବାକ୍ସ। ଗତକାଲି ଜଗତସିଂହପୁରର ପଟସରା ପଞ୍ଚାୟତର ଢୋଲବନ୍ଧ ପ୍ରାଥମିକ ବିଦ୍ୟାଳୟ ବୁଥ୍ ତଥା ପଟସରା 2 ନମ୍ବର ବୁଥରୁ ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ। ଆଜି କୂଳପଟସରା 3 ନମ୍ବର ବୁଥ୍ ନିକଟରେ ଏକ ଧାନ କଳଘର ସମ୍ମୁଖରୁ ଉଦ୍ଧାର ହୋଇଛି ଭୋଟ ବାକ୍ସ। ସେପଟେ ପଟସରା ଭୋଟ କେନ୍ଦ୍ରରେ ହିଂସାକାଣ୍ଡ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ସେହିପରି ପ୍ରତି ପଞ୍ଚାୟତର ହାବେଳି ଥାନାଥ ସାହି ଗାଁରେ ପୋଲିସ ଗାଡ଼ି ଭଙ୍ଗାରୁଜା ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ମତଦାନ ଚାଲିଥିବା ବେଳେ 25ରୁ ଅଧିକ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଦୁଇଟି ବୁଥ୍ ଭିତରେ ପଶିବା ସହିତ ଗୋଟିଏ ବୁଥରୁ ବାଲାଟ ପେପର ଏବଂ ଅନ୍ୟ ଗୋଟିଏ ବୁଥରୁ ଭୋଟ ବାକ୍ସ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ।
ଢିଙ୍କିଆରେ ପୁଣି ଉତ୍ତେଜନା ପରିସ୍ଥିତି। ମାଡ଼ ଠେଲାପେଲା ସହ ଉତ୍ତେଜନା ଦେଖାଦେଇଛି। ତେବେ ଆଲୋଚନା ପାଇଁ ଯାଇଥିଲେ ହାଇକୋର୍ଟର 5 ଜଣିଆ କମିଟି। କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ମଧ୍ୟ ଠେଲାପେଲା କରାଯାଇଛି। ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମାଡ଼ ନେଇ ଅଭିଯୋଗ ମଧ୍ୟ ହୋଇଛି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଢିଙ୍କିଆ ଅଞ୍ଚଳକୁ ଉଚ୍ଚ ନ୍ୟାୟାଳୟ କମିଟି ଆସିଥିବା ସମୟରେ ଏହି ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ କରିବାକୁ ଯାଉଥିବା ପ୍ରକଳ୍ପ ବିରୋଧୀଙ୍କ ଉପରେ ଆକ୍ରମଣ କରିଥିଲେ କମ୍ପାନୀକୁ ସମର୍ଥନ କରୁଥିବା କିଛି ଲୋକ। ଫଳରେ ଜଣେ ପୁରୁଷ, ଜଣେ ମହିଳା ଏବଂ ଜଣେ ଶିଶୁ ଆହତ ହୋଇଛନ୍ତି। ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ କମିଟି ଗାଁ ଲୋକଙ୍କ ମତାମତ ନେଇ ଫେରିଯାଇଛି। ହେଲେ ଏବେ ବି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା।
ନୂଆପଡ଼ା ଖଡ଼ିଆଳ ବ୍ଲକର ସୁନା ରିଷିକୁଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଅପହରଣ ଘଟଣା। ଗାଁ ନିକଟରୁ ଚୁଲମଣି ବୈଠାଙ୍କୁ ଉଦ୍ଧାର। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ହାତ ଏବଂ ମୁଣ୍ଡରେ ଲାଗିଛି ଆଘାତ। ଗୁରୁତର ଅବସ୍ଥାରେ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି।
ନିର୍ବାଚନୀ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ପ୍ରଚାର ସେତିକି ଜୋର ଧରିବାରେ ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲିବା ସହିତ ରୋଡ୍ ଶୋ କରି ଭୋଟରଙ୍କ ନିକଟତର ହେବାରେ ଲାଗିପଡ଼ିଛନ୍ତି। ବିଶେଷ କରି ଦଳୀୟ ପ୍ରାର୍ଥୀମାନେ ନିଜର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରି ଗାଁକୁ ଗାଁ ବୁଲି ଭୋଟରଙ୍କୁ ମନେଇବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ଜଟଣୀ ବ୍ଲକରେ ଶେଷ ପର୍ଯ୍ୟାୟରେ ଅର୍ଥାତ୍ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ସମୟକୁ କେହି ବି ହାତଛଡ଼ା କରୁନାହାନ୍ତି। ପ୍ରାର୍ଥୀମାନେ ହାତରେ ପୁସିଂ କାର୍ଡ ଏବଂ ବେକରେ ଦଳୀୟ ଉତ୍ତରୀୟ ପକାଇ ଘରକୁ ଘର ବୁଲି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ବିଜେପି, ବିଜେଡି ଭଳି କଂଗ୍ରେସ ପ୍ରାର୍ଥୀମାନେ ସୁରେଶ ରାଉତରାୟଙ୍କୁ ଆଦର୍ଶ ଭାବି ତାଙ୍କ ପଥ ଅନୁସରଣ କରି ଲୋକଙ୍କୁ ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପରିଷଦ ଜୋନ୍ 7 ନମ୍ବର ଏବଂ 8 ନମ୍ବରରେ କଂଗ୍ରେସ ପ୍ରାର୍ଥିନୀ ନିଜର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରି ଭୋଟରଙ୍କ ନିକଟତର ହେବାରେ ଲାଗିଛନ୍ତି।
ପଞ୍ଚାୟତର ବିକାଶ ପାଇଁ ଏକଜୁଟ ହେଲେ ଗ୍ରାମବାସୀ। ଦୁର୍ନୀତି ବିରୋଧରେ ଲଢ଼େଇ କରି ଗ୍ରାମର ଉନ୍ନତି ପାଇଁ ସମସ୍ତେ ଘର ଘର ବୁଲି ଭୋଟ ମାଗୁଛନ୍ତି। ହାଟଡିହି ବ୍ଲକର ଇଞ୍ଚଳ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ପାଇଁ ଭୋଟ ମାଗୁଛନ୍ତି ଗ୍ରାମବାସୀ।
ଯାଜପୁର ଜିଲ୍ଲା କୋରେଇ ଏବଂ ବିଞ୍ଝାରପୁର ବ୍ଲକରେ ଆସନ୍ତାକାଲି ହେବ ଭୋଟ ଗ୍ରହଣ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋରେଇ ବ୍ଲକରେ ନିର୍ବାଚନକୁ ସୁପରିଚାଳନା କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆଙ୍କ ତତ୍ତ୍ୱାବଧାନରେ କୋରେଇ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ ନିର୍ବାଚନ ପରିଚାଳନା କରୁଛନ୍ତି। କୋରେଇ ବ୍ଲକର 28ଟି ପଞ୍ଚାୟତରେ 408ଟି ଭୋଟ କେନ୍ଦ୍ରରେ 1,23,933 ଜଣ ଭୋଟର ନିଜର ମତଦାନ କରିବେ। ଭୋଟ କେନ୍ଦ୍ରଗୁଡ଼ିକର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। କୋରେଇ କେଶିଖୁଣ୍ଟିଆ ମହାବିଦ୍ୟାଳୟକୁ ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ଏଠାରୁ ଭୋଟ ବାକ୍ସ ଏବଂ ବାଲଟ ପେପର ସହିତ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରଙ୍କୁ ବୁଥମାନଙ୍କୁ ପଠାଯାଉଛି। ନିର୍ବାଚନ ସରିବା ପରେ ଭୋଟ ବାକ୍ସଗୁଡ଼ିକ କୋରେଇ କଲେଜକୁ ଆସିବ ଏବଂ ସୁରକ୍ଷା ବଳୟ ମଧ୍ୟରେ ରଖାଯିବ ବୋଲି ବିଡିଓ ତଥା ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ସୂଚନା ଦେଇଛନ୍ତି।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ମାଥିଲି ବ୍ଲକର 3ଟି ଜୋନ୍ରେ ହେବ ମତଦାନ। ମାଥିଲି ବ୍ଲକରେ ପ୍ରାୟ 68,000 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ମାଥିଲି ବ୍ଲକରେ 20ଟି ପଞ୍ଚାୟତରୁ 254ଟି ବୁଥ୍ କରିଛି ଜିଲ୍ଲା ପ୍ରଶାସନ। ମହୁପଦର, କର୍ତ୍ତନପଲ୍ଲୀ, ତେମୁରୁପଲ୍ଲୀ, ଦଣ୍ଡିପଦର, କମାରପଲ୍ଲୀ ଭଳି ମାଓ ଉପଦ୍ରବ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନ କଡ଼ା ନଜର ରଖିଛି। ଗୋଟିଏ ଜୋନ୍ରେ 8ଟି ପଞ୍ଚାୟତରେ 115ଟି ବୁଥ୍ ରହିଛି ଏବଂ 29,163 ଜଣ ଭୋଟର୍ସ ଆସନ୍ତାକାଲି ନିଜର ମତ ସାବ୍ୟସ୍ତ କରିବେ। ଅନ୍ୟପଟେ ଛତିଶଗଡ଼ ସୀମାକୁ ଲାଗି ରହିଥିବା କିଛି ବୁଥ୍ ଉପରେ ପ୍ରଶାସନ କଡ଼ା ନଜର ରଖିଛି।
ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଦିନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ସେତେ ଜୋର ଧରୁଛି। ନିର୍ବାଚନ ପ୍ରଚାର ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ନୂଆ ନୂଆ ତରିକା ଆପଣାଉଛନ୍ତି। ଆସନ୍ତା 22 ଏବଂ 24 ତାରିଖରେ ହେବାକୁ ଥିବା ମତଦାନରେ ତେଲୁଗୁ ଭୋଟରଙ୍କୁ ମନେଇବା ପାଇଁ ଆଜି ବିଜେଡି ପକ୍ଷରୁ ତେଲୁଗୁ ସିନେ ତାରକା ସୁମନଙ୍କୁ ପ୍ରଚାର ମଇଦାନରେ ଓହ୍ଲାଇଛି ଦଳ। ଜିଲ୍ଲାର ଗୋସାଣୀ ଏବଂ କାଶୀନଗର ବ୍ଲକ ଆନ୍ଧ୍ର ସୀମାନ୍ତବର୍ତ୍ତୀ ହୋଇଥିବାରୁ ଏଠାରେ 60%ରୁ ଅଧିକ ତେଲୁଗୁ ଭୋଟର ରହିଛନ୍ତି ଏବଂ ତେଲୁଗୁ ଲୋକଙ୍କ ମଧ୍ୟରେ ସିନେ ତାରକାଙ୍କ ପ୍ରତି ଦୁର୍ବଳତା ମଧ୍ୟ ରହିଛି। ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ବିରାଟ ଶୋଭାଯାତ୍ରାରେ ସାଂସଦ ଚନ୍ଦ୍ରଶେଖର ସାହୁ, ତିରୁପତି ପାଣିଗ୍ରାହୀ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ପ୍ରଚାରକୁ ଜୋରଦାର କରିଛି। ତେବେ ମଧ୍ୟାହ୍ନରେ ଜୋନ୍ ନମ୍ବର 6 ଏବଂ 7 ଏବଂ ଅପରାହ୍ନରେ କାଶୀନଗର ବ୍ଲକର 2 ନମ୍ବର ଜୋନ୍ର ବିଭିନ୍ନ ଅଞ୍ଚଳରେ ପ୍ରଚାର କରାଯାଉଛି।
ଯାଜପୁର ଜିଲ୍ଲା କୋରେଇ ଏବଂ ବିଞ୍ଝାରପୁର ବ୍ଲକର 819ଟି ବୁଥରେ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଉଭୟ ବ୍ଲକ ଗସ୍ତ କରି ନିର୍ବାଚନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦୁଇ ବ୍ଲକରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଞ୍ଝାରପୁର ବ୍ଲକରେ 29ଟି ପଞ୍ଚାୟତରେ 411ଟି ବୁଥରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମୋଟ 1,51,323 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଞ୍ଝାରପୁରରେ ବ୍ଲକ ହେଡକ୍ୱାର୍ଟର୍ସକୁ ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଆୟୋଜନ କରାଯାଇଛି ବୋଲି ଅତିରିକ୍ତ ଏସ୍ପି ନାରାୟଣ ବାରିକ ସୂଚନା ଦେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କଟକ ସାଲେପୁର ବ୍ଲକରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାଲେପୁର ବ୍ଲକର 35ଟି ଗ୍ରାମ ପଞ୍ଚାୟତ ପାଇଁ 564ଟି ବୁଥରେ ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ଏହି ବ୍ଲକରେ 1,66,856 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତେବେ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 14 ଜଣ ପ୍ରାର୍ଥୀ, 35ଟି ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ 125 ଜଣ, ସମିତି ସଭ୍ୟ 147 ଜଣ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀ ଭାବରେ 944 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଶାନ୍ତି ଶୃଙ୍ଖଳା ସହିତ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ, 17ଟି ମୋବାଇଲ ଟିମ୍ ଏବଂ 8 ଜଣ ଅଫିସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ତୃତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରସ୍ତୁତି ଶେଷ। ସେଥିପାଇଁ 3ଟି ବ୍ଲକରେ ବ୍ୟାପକ ପ୍ରସ୍ତୁତି ହୋଇଛି। 660 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ମତଦାତା। 3ଟି ବ୍ଲକରେ 49 ପଞ୍ଚାୟତର 1,23,601 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ, ଯେଉଁଥିରେ 660 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ବୁଥକୁ ଯିବା ପାଇଁ କର୍ମଚାରୀମାନେ ବ୍ଲକରେ ପହଞ୍ଚି ସାରିଛନ୍ତି। ଏହି ତୃତୀୟ ପର୍ଯ୍ୟାୟରେ ଫୁଲବାଣୀ, ଖଜୁରୀପଡ଼ା ଏବଂ ଫିରିଙ୍ଗିଆ ବ୍ଲକରେ ଭୋଟିଂ ହେବ। ଫୁଲବାଣୀ ବ୍ଲକର 11ଟି ପଞ୍ଚାୟତର 29,183 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। 156 ବୁଥରେ 185 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ। ସେମାନଙ୍କ ମଧ୍ୟରେ 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଥିବା ବେଳେ 48 ଜଣ ସରପଞ୍ଚ, 32 ଜଣ ସମିତି ସଭ୍ୟ ଏବଂ 105 ଜଣ ୱାର୍ଡ ମେମ୍ବର ରହିଛନ୍ତି। ସେପରି ଫିରିଙ୍ଗିଆ ବ୍ଲକରେ 24ଟି ପଞ୍ଚାୟତରେ 298ଟି ବୁଥ୍ ରହିଛି।
ବୁଲେଟିନ୍ରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ବାଲ୍ୟ ବିବାହ ଚାଲିଥିବା ବେଳେ ଅଟକାଇଲା ପ୍ରଶାସନ। ଖଣ୍ଡଗିରି ଡୁମଡୁମାରେ ବିବାହ ଚାଲିଥିବା ବେଳେ ପୋଲିସ, ଚାଇଲ୍ଡଲାଇନ୍ ଏବଂ ସିଡିପିଓ ମିଳିତ ଭାବରେ ଚଢ଼ାଉ କରି ବିବାହ ଅଟକାଇଥିଲେ। ଉଦ୍ଧାର ନାବାଳିକାକୁ ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରିଛି ପ୍ରଶାସନ।
5 ଦିନ ରିମାଣ୍ଡରେ ଗଲା ରସିକ ଠକ ଡାକ୍ତର ରମେଶ ସ୍ୱାଇଁ। ମହିଳା ଥାନା ପୋଲିସ ଝାରପଡ଼ା ଜେଲ୍ରେ ପହଞ୍ଚି ରମେଶକୁ ରିମାଣ୍ଡରେ ନେଇଛି। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ, ହେଲେ କୋର୍ଟ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ରିମାଣ୍ଡ ବେଳେ ରମେଶର 30 ବର୍ଷର ଗୁମର ଖୋଜିବ ପୋଲିସ। ଗତ ସୋମବାର ରମେଶ ଭୁବନେଶ୍ୱରରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟ ଏନ୍ଏଚ୍ରେ ଟ୍ରକ୍କୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 33 ଜଣ ଦାଦନ ଶ୍ରମିକ ଗୁରୁତର। ସମସ୍ତ ଗୁରୁତର ଶ୍ରୀକାକୁଲମ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାୟଗଡ଼ାରୁ ତାମିଲନାଡୁ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ସମସ୍ତ ଶ୍ରମିକଙ୍କ ଠିକଣା ଜଣାପଡ଼ିନାହିଁ।
ନବୀନ ପଟ୍ଟନାୟକଙ୍କ ମୃତ୍ୟୁ ଖବରକୁ ଗୁଜବ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ, ନବୀନ ଶତାୟୁ ହୁଅନ୍ତୁ, ଏଭଳି ମନ୍ତବ୍ୟ ଦେଇଛନ୍ତି ଜଟଣୀ ବିଧାୟକ ତଥା କଂଗ୍ରେସର ହେଭି ୱେଟ୍ ଲିଡର ସୁରେଶ ରାଉତରାୟ। ଆଜି 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାରରେ ଯାଇଥିବା ବେଳେ ସୁର ରାଉତରାୟ ଏଭଳି କିଛି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଥିବାରୁ ତୁରନ୍ତ ଗୁଜବ କରିଥିବା ଲୋକଙ୍କୁ ଗିରଫ କରିବାକୁ କହିଛନ୍ତି ସୁର।
ବ୍ରହ୍ମପୁର ତପସ୍ୱିନୀ ବିବାଦ ନ ସରୁଣୁରୁ ପୁଣି ଏକ ସମାନ ଘଟଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଡ଼ାପଲ୍ଲୀ ଗାଁରେ ଜଣେ ବିବାହିତ ମହିଳା ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ମହିଳା ଜଣକ ହେଲେ ରଶ୍ମିତା କୁମାରୀ ରାଉଳ। ତାଙ୍କ ସହ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ରଶ୍ମିତା ଗତ 7 ବର୍ଷ ପୂର୍ବେ ପୋଡ଼ାପଲ୍ଲୀ ଗାଁର ଭୂଷଣ ମୁନିଙ୍କ ବଡ଼ ପୁଅ ଜିତେନ୍ଦ୍ର ମୁନିଙ୍କୁ ବିବାହ କରିଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିବା ବେଳେ ଜିତେନ୍ଦ୍ର ଅନ୍ୟ ଜଣକୁ ବିବାହ କରିଥିବା ଖବର ପାଇ ପୋଡ଼ାପଲ୍ଲୀ ଗାଁରେ ନିଜ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି।
ଇତିହାସ ରଚିଲା ପାରାଦୀପ ବନ୍ଦର। 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷେତ୍ରରେ ରେକର୍ଡ କଲା ବନ୍ଦର। ଲଗାତାର ଭାବରେ 5 ବର୍ଷ ହେବ ପଣ୍ୟ କାରବାର କ୍ଷେତ୍ରରେ ବଜାୟ ରହିଛି ଏହି ରେକର୍ଡ। 100 ମିଲିୟନ ଟନ୍ ପଣ୍ୟ କାରବାର ଗତବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା 114.55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିଲା ବନ୍ଦର। ଚଳିତ ବର୍ଷ ଫେବୃଆରୀ 19 ତାରିଖ ସୁଦ୍ଧା ଅତିକ୍ରମ କଲା 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର। ମାର୍ଚ୍ଚ 31 ସୁଦ୍ଧା 115 ମିଲିୟନରୁ ଅଧିକ ପଣ୍ୟ ପରିବହନ ପାଇଁ ଲକ୍ଷ୍ୟ ରଖିଛି ବନ୍ଦର।
ଗୋଫ କୋଣାର୍କ ରାସ୍ତାରେ ବେଗୁନିଆ ଛକ ନିକଟରେ ଥିବା ନୀଳାଚଳ ଗ୍ରାମ୍ୟ ବ୍ୟାଙ୍କ ନିକଟରୁ ସ୍କୁଟି ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟ୍ କଲେ ଲୁଟେରା। ସୂଚନା ଅନୁସାରେ ଏରବଙ୍ଗ ଗାଁର ଦେବାଶିଷ ଦାସ ଗୋପ ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ଦେବାଶିଷ ଘରକୁ ଯିବା ବାଟରେ ବେଗୁନିଆ ଛକ ନିକଟରେ ରହିଥିଲେ। ପରେ କୌଣସି କାମରେ ନୀଳାଚଳ ଗ୍ରାମ୍ୟ ବ୍ୟାଙ୍କକୁ ଯାଇ ଫେରିବା ବେଳକୁ ତାଙ୍କ ସ୍କୁଟି ଡିକି ଭାଙ୍ଗି କେହି ଦୁର୍ବୃତ୍ତ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ଗୋପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦେବାଶିଷ। ଗୋପ ଥାନା ଅଧିକାରୀ କାଳନ୍ଦୀ ବେହେରା ଘଟଣା ସ୍ଥାନରେ ପହଞ୍ଚି ତନାଘନା ଚଳାଇଛନ୍ତି।
ସରକାର ଶିଶୁ ସମନ୍ୱିତ ବିକାଶ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କୋମଳମତୀ ଶିଶୁମାନଙ୍କୁ ଶିକ୍ଷାଦାନ ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଅଙ୍ଗନବାଡ଼ି କୋଠା ନଥିବାରୁ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ ବର୍ଷ ଧରି ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବିରାମାଲରୁ। ଏହି ଗାଁରେ ଶିଶୁମାନଙ୍କ ପାଠ ପଢ଼ିବା ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଦୀର୍ଘ ବର୍ଷ ହେଲା ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଭାଙ୍ଗି ଯାଇଥିବାରୁ ବର୍ତ୍ତମାନ ଗାଁର ଏକ ଘରୋଇ ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ଶିଶୁମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶିଶୁମାନଙ୍କୁ ଶିକ୍ଷାଦାନ ଦେବା ସହିତ ଖାଇବା ପାଇଁ ମଧ୍ୟ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ିର କର୍ମୀ। ଏଥିସହିତ ଭଡ଼ାଘର ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ବର୍ଷା ଦିନେ ଛାତରୁ ପାଣି ଝରୁଛି। ଅଙ୍ଗନବାଡ଼ି କୋଠା ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଅଙ୍ଗନବାଡ଼ି କୋଠା ନିର୍ମାଣ ପାଇଁ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସମ୍ପୃକ୍ତ ଠିକାଦାର କୋଠା ଅର୍ଦ୍ଧନିର୍ମିତ ଅବସ୍ଥାରେ ଛାଡ଼ି ଦେଇଥିବା ଅଭିଯୋଗ ହେଉଛି।
ବରଗଡ଼ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରାଜ ବଡ଼ା ସମ୍ବର, ଗାଇସିଲେଟ୍, ଅତାବିରା ବ୍ଲକରେ ଶେଷ ହୋଇଛି। ତେବେ ଆସନ୍ତାକାଲି ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗାଇସିଲେଟ୍ ବ୍ଲକର ମତଦାତାମାନେ ପୋଲିସ ପାଟ୍ରୋଲିଂ ସମୟରେ ଦୁଇ ଯୁବକଙ୍କୁ ସନ୍ଦେହ ଭାବରେ କାବୁ କରିଥିଲେ। ପୋଲିସ ସେମାନଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ ସହ ବ୍ୟବହାର କରୁଥିବା ମୋଟରସାଇକେଲ ଜବତ କରିଛି ପୋଲିସ। ତେବେ ଅନ୍ୟ ଜଣେ ଫେରାର ହେବାରେ ସଫଳ ହୋଇଛି।
ଯାଜପୁର ଜିଲ୍ଲାରେ ଗତକାଲି ବଡ଼ଚଣା ଏବଂ ଦଶରଥପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ କୋରାଇ ବ୍ଲକ ଏବଂ ବିଞ୍ଝାରପୁର ବ୍ଲକରେ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସମୟରେ ଘଟିଥିବା ବିଭିନ୍ନ ବୁଥରେ ବୁଥ ଜବରଦଖଲ ଏବଂ ହିଂସାକାଣ୍ଡ ଘଟିଥିବା ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ସବୁ ଘଟଣାରେ ଏହି ସ୍ଥାନମାନଙ୍କରୁ ମୋଟ 28 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଏସ୍ପି ରାହୁଲ ପିଆର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାଲି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା ବା ଗଣ୍ଡଗୋଳକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଏସ୍ପି କହିଛନ୍ତି।
ସମ୍ବଲପୁର ହାଟପଡ଼ାଠାରେ ବୀର ବଜରଙ୍ଗ ସଂଘ ଏବଂ ସ୍ଥାନୀୟ ମରାଠୀ ସମାଜ ପକ୍ଷରୁ ଆଜି ଛତ୍ରପତି ଶିବାଜୀ ମହାରାଜାଙ୍କର ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଦେଶ ପାଇଁ ଶିବାଜୀ ମହାରାଜାଙ୍କ ସେବା, ତ୍ୟାଗ ଏବଂ ବଳିଦାନକୁ ମନେ ପକାଇ ପ୍ରଥମ ଥର ପାଇଁ ହାଟପଡ଼ାରେ ଶିବାଜୀ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି।
ଦେଶରେ ଦିନକରେ 22,270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 1.8% ରହିଛି। ଦେଶରେ 24 ଘଣ୍ଟାରେ 325 ଜୀବନ ନେଲା କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 5,11,230କୁ ବୃଦ୍ଧି ପାଇଛି। 2,53,739 କରୋନା ରୋଗୀ ଚିକିତ୍ସାଧୀନ ଥିବାବେଳେ କରୋନାରୁ ସୁସ୍ଥ ହେଲେଣି 4,20,37,536 ଆକ୍ରାନ୍ତ।
ରାଜ୍ୟରେ 534 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 147 ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 310 ଏବଂ ଲୋକାଲ କଣ୍ଟାକ୍ଟରୁ 224 ଜଣ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,81,989କୁ ବୃଦ୍ଧି। ଏଯାଏଁ ସୁସ୍ଥ ହେଲେଣି 12,65,843 ଜଣ। 7,099 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 93 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 18 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 8 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 4 ଏବଂ କେନ୍ଦ୍ରାପଡ଼ାରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ। ଅନୁଗୁଳ, ବାଲେଶ୍ୱର, ଗଞ୍ଜାମ ଏବଂ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8,994କୁ ବୃଦ୍ଧି ପାଇଛି।
ଟିକାକରଣରେ ଓଡ଼ିଶାରେ ମାଇଲଖୁଣ୍ଟ। ରାଜ୍ୟରେ ଟପିଲା 6 କୋଟି ଟିକାକରଣ। ଟିକାକରଣ ଆରମ୍ଭର ବର୍ଷେ, ମାସେ ଏବଂ ଗୋଟିଏ ଦିନରେ ଏହି ମାଇଲଖୁଣ୍ଟ ହାସଲ କରିଛି ରାଜ୍ୟ। ଗତବର୍ଷ ଜାନୁଆରୀ 16 ତାରିଖରେ ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଥିଲା। ଏବେ ରାଜ୍ୟର 95% ଯୋଗ୍ୟ ହିତାଧିକାରୀ ନିଜର ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। 50,000 ଲୋକ ନିଜର ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି। କରୋନାର ଘାତକ ଦ୍ୱିତୀୟ ଲହର ଆରମ୍ଭ ହେବା ପୂର୍ବରୁ ରାଜ୍ୟରେ କରୋନା ଟିକାକରଣ ଆରମ୍ଭ ହୋଇଥିଲା। ପ୍ରିକସନ୍ ଡୋଜ୍ ନେବା ପାଇଁ 9 ମାସର ଅବଧି ଥିବାବେଳେ ସେମାନଙ୍କ ମଧ୍ୟରୁ 100% ଏବଂ ମୋଟ 60 ବର୍ଷରୁ ଅଧିକ ଲୋକଙ୍କ ଭିତରୁ 42% ଏହି ଟିକା ନେଇଛନ୍ତି। ଗତକାଲି ରାଜ୍ୟରେ 1,28,502 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6,77,907 ଡୋଜ୍ ଟିକା ଦିଆଗଲାଣି।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଲୋକଙ୍କୁ ଘାରିଛି ଅଜଣା ରୋଗର ଆତଙ୍କ। ଗତ କିଛି ମାସ ଧରି ଏହି ବ୍ଲକରେ ପିତାକଣ୍ଡା ଗାଁରେ ଦ୍ରୁତ ଗତିରେ ବ୍ୟାପୁଛି ଅଜଣା ରୋଗ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ରୋଗ ଆରମ୍ଭରେ ହାତ, ମୁହଁ, ଗୋଡ଼ ଫୁଲିବା ସହିତ ପେଟରେ ଯନ୍ତ୍ରଣା ହେଉଛି। ଏହାପରେ ରୋଗୀର ନିଶ୍ୱାସ ବନ୍ଦ ହୋଇଯାଉଛି। ଇତିମଧ୍ୟରେ ଏହି ରୋଗରେ ଆକ୍ରାନ୍ତ ହୋଇ 15ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣ ଗଲାଣି। ବର୍ତ୍ତମାନ ବି ସେହି ଗାଁରେ ଅନେକ ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି। ଦିନକୁ ଦିନ ଏହି ରୋଗ ମହାମାରୀ ଭଳି ପିତାକଣ୍ଡା ଗାଁରେ ମାଡ଼ି ଚାଲିଥିବାରୁ ଭୟରେ ଗ୍ରାମବାସୀ। ଲେଖାପଢ଼ା ଜାଣିନଥିବା ଆଦିବାସୀମାନେ ଏହି ଅଜଣା ରୋଗ ପ୍ରତି ସଚେତନ ନାହାନ୍ତି। ମାଲକାନଗିରି ସିଡିଏମ୍ଓ କହିଛନ୍ତି, ରୋଗ ବିଷୟରେ ସେ ଅବଗତ ଅଛନ୍ତି ଏବଂ ପିତାକଣ୍ଡା ଗ୍ରାମବାସୀଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଦ୍ରୁତ ଗତିରେ ମାଡ଼ି ଚାଲିଥିବା ଏହି ଅଜଣା ରୋଗ ମାରାତ୍ମକ ରୂପ ନେଇ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଆବଶ୍ୟକ।
ସରକାରଙ୍କ ମାଳମାଳ ଆବାସ ଯୋଜନା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ରାଇକାଳିଆ ଗାଁର ସୋମନାଥଙ୍କ ପାଇଁ ପରିହାସ ସଦୃଶ ହୋଇଛି। ଘର ଭିତରେ ରହିଲେ ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ତାରା ସ୍ପଷ୍ଟ ଦେଖିହେବ। କାରଣ ଏହା ଘର ନୁହେଁ, ଏକ ଛେଳି ଗୁହାଳ। ୟାସ୍ ପରଠାରୁ ଏହି ଗୁହାଳରେ ରହୁଛନ୍ତି ସୋମନାଥ ବିଶ୍ୱାଳଙ୍କ ପରିବାର। ୟାସ୍ ବାତ୍ୟାରେ ମୁଣ୍ଡ ଉପରୁ ଚାଳ ଉଡ଼ିଗଲା, ଘର ଭାଙ୍ଗି ମାଟିରେ ମିଶିଗଲା। ତା ପରଠାରୁ ପୁରା ପରିବାର ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ବାରମ୍ବାର ଘର ଖଣ୍ଡିଏ ପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟକୁ ଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନି। ସୋମନାଥ ଜଣେ ଦିନ ମଜୁରିଆ ହୋଇଥିବାରୁ ଘର ତିଆରି ପାଇଁ ଆର୍ଥିକ ସମ୍ବଳ ନାହିଁ। ଘରର ଏପରି ସ୍ଥିତି ଦେଖି ଏକମାତ୍ର ପୁଅ ଉତ୍ତମ ଦାଦନ ଖଟିବାକୁ ଚାଲିଯାଇଛି। ଆଉ ଏପଟେ ଦୁଇ ଝିଅ ଏବଂ ସ୍ତ୍ରୀକୁ ନେଇ ଛେଳି ଗୁହାଳ ଭିତରେ ରହୁଛନ୍ତି।
ସୋମନାଥ। ତାଙ୍କ ଆର୍ଥିକ ସ୍ଥିତିକୁ ଦେଖି ସୋମନାଥଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।